ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ ସ୍ୱାଗତ। ଆପଣମାନେ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟକୁ ନେଇକି ଅତ୍ୟନ୍ତ ବ୍ୟଗ୍ର ହୋଇଯାଇଥିବେ। ଆଣ୍ଡ ଆଜି ଆମେ ଜାଣିବା ଆପଣଙ୍କର ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟର ଏକ୍ଜାମ୍ ଡେଟ୍ ଯାହା ବି ଆମ ପାଖରେ ଅପଡ଼େଟ୍ ଅଛି, ତା ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ସୁଦ୍ଧା ଆସିବ। ଆଣ୍ଡ ସବୁଠୁ ବଡ଼ କଥା ଯେ କି ସ୍ପେଶାଲ୍ ଓଟିଇଟିର ରେଜଲ୍ଟ ପ୍ରକାଶ ପାଇସାରିଛି, ହେଲେ ତାଙ୍କର ବର୍ତ୍ତମାନ ସାର୍ଟିଫିକେଟ୍ ଆସିବ କେବେ ଆଣ୍ଡ ସେମାନେ ପ୍ରମୋସନ୍ ହେବେ କେବେ, ଡେସ୍ପାଚ୍ କେବେ ସାର୍ଟିଫିକେଟ୍ ହେବ, ତା ବାବଦରେ ସବିଶେଷ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ଆପଣଙ୍କର 31ରେ ହେବାର ଥିଲା। ଆପଣମାନେ ସମସ୍ତେ ପ୍ରିପାରେସନ୍ ଜାରି କରିଥିବେ। ମୁଁ ଅନେକ ଥର ବି ଆପଣଙ୍କୁ କହିଛି କି ଯେ ଯେଉଁ ଡେଟ୍ ବି ଆପଣଙ୍କୁ ଦେଇଥିଲି, ସେ ପାଖାପାଖି ଡେଟ୍ରେ ହେଇଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପୁଣି ଡେଟ୍ ଆପଣଙ୍କ ଏକ୍ସଟେଣ୍ଡ ହେଇଥିଲା। ଯେଉଁ ନୋଟିସ୍ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ, ଆଣ୍ଡ ମୁଁ ପୁଣି ଥରେ ନୋଟିସ୍ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ନୋଟିସ୍, ଯେଉଁଟାକି ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେବାର ନୋଟିସ୍, ଯେଉଁଟାକି ଆପଣଙ୍କର ନୋଟିଫାଏଡ଼୍ ସୁନ୍ କରାଯିବ ଆପଣମାନଙ୍କୁ। କିନ୍ତୁ ପ୍ରତିଦିନ ଆମେ ବିଏସ୍ଇ ପୋର୍ଟାଲ୍ ହେଉ କିମ୍ବା ବିଏ ଯେଉଁ ପ୍ରମେୟ ପେପରରେ ପ୍ରକାଶ ପାଏ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା, ଆମେ ପ୍ରତିଦିନ ଚେକ୍ କରୁ। ଆଣ୍ଡ ଆମର ଯେଉଁ ବିଏସ୍ସିର ଯେଉଁ କର୍ମକର୍ତ୍ତା ବା ଯେଉଁ ଅଧିକାରୀ ଅଛନ୍ତି, ତାଙ୍କ ସହିତ ବି କଣ୍ଟାକ୍ଟରେ ଅଛୁ। କିନ୍ତୁ ବର୍ତ୍ତମାନ ବନ୍ଧୁ, ଆପଣ ପାଖରେ ଗୋଟିଏ ଅପସନ୍ ଅଛି। ଫେବୃଆରୀ ମାସରେ ଆପଣ ତ ଏକ୍ଜାମ୍ ହେବାର ନାହିଁ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଫେବୃଆରୀ ସେକେଣ୍ଡ ୱିକ୍ରେ ହେବ। ଫେବୃଆରୀ ସେକେଣ୍ଡ ୱିକ୍ରେ ଚାନ୍ସ ନାହିଁ। କାହିଁକି ଚାନ୍ସ ନାହିଁ, ମୁଁ ଆପଣଙ୍କୁ କହୁ। ଦେଖନ୍ତୁ, ବର୍ତ୍ତମାନ ଆସନ୍ତାକାଲିଠାରୁ ଆପଣଙ୍କର ଆନ୍ଧ୍ର ବିଏଡ଼୍ ପରୀକ୍ଷା ଷ୍ଟାର୍ଟ ହେଇଯାଉଛି। ଆଣ୍ଡ ଫେବୃଆରୀର ଯେଉଁ ଡେଟ୍ ମୁଁ ଆପଣଙ୍କୁ ଦେଇଥିଲି, ଫେବୃଆରୀର ଡେଟ୍ ଦେଇଥିଲି ସେକେଣ୍ଡ ୱିକ୍, ଯେଉଁଟା 12 ତାରିଖ କହିଥିଲି, 12 ତାରିଖ ଆଉ ଏକ୍ଜାମ୍ ହେବାର ନାହିଁ। ଯଦି 12 ତାରିଖ ଏକ୍ଜାମ୍ ହେବାର ଥାନ୍ତା, ତା ନିଶ୍ଚିତ ଭାବରେ 6 ତାରିଖ ସୁଦ୍ଧା ଆପଣଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼ ଆସିଯାଇଥାନ୍ତା। ବିଫୋର୍ 5 ଡେଜ୍, 12 ତାରିଖର ଠିକ୍ 5ରୁ 6 ଦିନ ପୂର୍ବରୁ ଆପଣଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼ ଆସିଯାଇଥାନ୍ତା। ତ ଏଇଠୁ ଆମେ ସିଓର ହେଲେ ଆଉ ଆପଣଙ୍କର 12 ତାରିଖ ପରୀକ୍ଷା ହେବାର ନାହିଁ। ଆଣ୍ଡ ଆପଣଙ୍କ ଏ 19 ତାରିଖ ପରୀକ୍ଷା ହେବାର ନାହିଁ, କାରଣ ବର୍ତ୍ତମାନ ଆପଣଙ୍କ କେଭିଏସ୍ର ଏକ୍ଜାମିନେସନ୍, ଯେଉଁଟା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଏକ୍ଜାମିନେସନ୍ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇସାରୁଛି। 7 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇସାରିଛି। ତ ନିଶ୍ଚିତ ଭାବରେ 19 ତାରିଖ ବି ହେବନି, ଯାହାକି ଆପଣଙ୍କର 28 ତାରିଖ, ଟିଲ୍ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷା ରହୁଛି। ତ ଫେବୃଆରୀ ମାସର ସେଡ୍ୟୁଲ୍ ବର୍ତ୍ତମାନ ବନ୍ଦ ଅଛି। ଏମିତି ବି ହେଇପାରେ, ଯଦି ସରକାର କେଭିଏସ୍କୁ ପ୍ରାୟୋରିଟି ନ ଦେଇକି ଯଦି ପରୀକ୍ଷା କରିପାରନ୍ତି, ହୁଏ ବି ହେଇପାରେ ଆପଣଙ୍କ 26 ତାରିଖ, 19 ତାରିଖ, କିନ୍ତୁ ସେମିତି କେବେ ହୁଏନି। ତ ନିଶ୍ଚିତ ଭାବରେ ଦୁଇଟା ସରକାରଙ୍କ ସହମତରେ ହିଁ ପରୀକ୍ଷା ହେଇଥାଏ, ଯେମିତି ଛୁଆ ହ୍ୟାମ୍ପର ନ ହେବେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ବି ଆନ୍ଧ୍ର ବିଏଡ଼୍ ପରୀକ୍ଷା ଚାଲିଛି। ବର୍ତ୍ତମାନ ବହୁତ ପିଲାମାନେ ଆନ୍ଧ୍ର ବିଏଡ଼୍ ଦେଉଛନ୍ତି, ଯେଉଁମାନେ କି ଓଟିଇଟି ପାଇଁ ମଧ୍ୟ ଆବେଦନ କରିଛନ୍ତି। ତ ସେମାନେ ମଧ୍ୟ ଓଟିଇଟିରେ ଅନୁପସ୍ଥିତ ରହିବେ। ତ ସେଥିପାଇଁ ଆପଣଙ୍କ ଫେବୃଆରୀ ମାସର ଯେଉଁ ସିଡ୍ୟୁଲ୍ ଥିଲା, ସେ ଫେବୃଆରୀ ମାସ ସିଡ୍ୟୁଲ୍ ବର୍ତ୍ତମାନ ବାତିଲ ହେଲା। ତ ଏବେ ମାର୍ଚ୍ଚ ମାସର ସିଡ୍ୟୁଲ୍ ଆପଣଙ୍କୁ ଦେଖେଇବି। ଆଣ୍ଡ ମାର୍ଚ୍ଚ ମାସ ଯେଉଁଟା ଆପଣଙ୍କର ବର୍ତ୍ତମାନ ଯେଉଁଟା ମେଟ୍ରିକ୍ ପରୀକ୍ଷା ଆପଣଙ୍କର ଷ୍ଟାର୍ଟ ହେଇଯାଉଛି, ମାର୍ଚ୍ଚ ମାସ ମେଟ୍ରିକ୍ ପରୀକ୍ଷା ଆପଣଙ୍କର ମାର୍ଚ୍ଚ ମାସ 10 ତାରିଖରୁ ଷ୍ଟାର୍ଟ ହେଇଯାଉଛି ଆଣ୍ଡ ଯାହାକି ଆପଣଙ୍କର 16 ତାରିଖ ପର୍ଯ୍ୟନ୍ତ ଚାଲୁଛି। ଆଣ୍ଡ ଯାହାକି ସମ୍ପୂର୍ଣ୍ଣ ଭାର ଯେ କି ବୋର୍ଡ଼ ଅଫ୍ ସେକେଣ୍ଡାରୀ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ଭାଳିଥାନ୍ତି। ତ ଆ ଭିତରେ ଆଉ ଆପଣଙ୍କର ପରୀକ୍ଷା ହେବନି, କିନ୍ତୁ ଗୋଟେ ଡେଟ୍ ଆପଣ ଆଗକୁ ଆସୁଛି, ସେଟା ହେଉଛି 5 ତାରିଖ, ଯେଉଁଟାକି ଆପଣ 5 ତାରିଖ ମୋଷ୍ଟ ପ୍ରୋବାବଲି 99% ଆପଣଙ୍କର ଏକ୍ଜାମ୍ ହେବାର ପସିବିଲିଟି ଅଛି, 99%। କାରଣ ଏହାପରେ ଆଉ ପରୀକ୍ଷା ହେବନି, ଯାହାକି ଆପଣ ମେଟ୍ରିକ୍ ପରୀକ୍ଷା ରହୁଛି। ଆଣ୍ଡ ମେଟ୍ରିକ୍ ପରୀକ୍ଷା ସବୁଠୁ ବଡ଼ ଭାର ବିଏସ୍ଇ ଉପରେ ନ୍ୟସ୍ତ ହୋଇଥାଏ। ତ ନିଶ୍ଚିତ ଭାବରେ ଆପଣଙ୍କର 10 ତାରିଖରୁ ଆଉ ପରୀକ୍ଷା 19 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବନି। ଆଣ୍ଡ ପରବର୍ତ୍ତୀ ସମୟରେ ତ ପରୀକ୍ଷା ହୁଏତ ହେଇନପାରେ, ଯାହାକି ଆପଣଙ୍କର most expected date 99% chance ଆପଣଙ୍କ ଯେଉଁ ରହୁଛି 5 ମାର୍ଚ୍ଚ 5, ମାର୍ଚ୍ଚ 5 ଯେଉଁଟା ରହୁଛି ଆପଣଙ୍କର, ସେଇଦିନ ମୋଷ୍ଟ ଏକ୍ସପେକ୍ଟେଡ଼ ରହୁଛି। ଆପଣଙ୍କର ପରୀକ୍ଷା କାହିଁକି ଘୁଞ୍ଚିଲା, ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ, ଯେଉଁଟାକି SOTT special ଓଟିଟିର ଯେଉଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇଥିଲା। ଆଣ୍ଡ ତାହାକୁ ସରକାର କିଛି ଆଶାୟୀମାନେ ହାଇକୋର୍ଟ କରିଥିଲେ। ଆଣ୍ଡ ହାଇକୋର୍ଟର ନିର୍ଦ୍ଦେଶ ଆସିଲା ପରେ ନିଶ୍ଚିତ ଭାବରେ 31 ତାରିଖରେ ହେଇଥାନ୍ତା। ଏଇ SOTT problem ପାଇଁ ନିଶ୍ଚିତ ଭାବରେ କିଛି ନୂଆ ପିଲା ଯୋଡ଼ି ହେଇଗଲେ, ପାଖାପାଖି 16,000 ଆଶାୟୀମାନେ ଯୋଡ଼ି ହେଇଗଲେ। ତାଙ୍କ ପାଇଁ ପ୍ରଶ୍ନପତ୍ର ତିଆରି କରିବା ଆଣ୍ଡ ତାଙ୍କୁ ଅଲଗା ସେପାରେଟଲି ପ୍ରଶ୍ନପତ୍ର ତିଆରି କରିବା, ତା ସହିତ ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ରହିଲା, ତାଙ୍କ ଖାତାକୁ ପୁଣି ପୁନଃ ଯାଞ୍ଚ କରିବା, ଏସବୁ ତମାମ ସମସ୍ୟା ପାଇଁ ଆପଣଙ୍କର ପରୀକ୍ଷା ଘୁଞ୍ଚିଲା। ଆଣ୍ଡ ପରୀକ୍ଷା ହେବାର ସମ୍ଭାବନା ଆପଣଙ୍କର ଫେବୃଆରୀରେ ଥିଲା, କିନ୍ତୁ ଯେହେତୁ ଭାରତ ସରକାରଙ୍କ ଦ୍ୱାରା ଆପଣଙ୍କର କେଭିଏସ୍ ପରୀକ୍ଷା ଷ୍ଟାର୍ଟ ହେଉଛି, ତାପରେ ବହୁତ ପିଲା ଯେଉଁମାନେ ଆନ୍ଧ୍ର ବିଏଡ଼୍ କରୁଛନ୍ତି, ଥାର୍ଡ଼ ସେମ୍ ତାଙ୍କର 12 ତାରିଖରୁ ଷ୍ଟାର୍ଟ ହେଇଯାଉଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଫେବୃଆରୀ ମାସରେ ଆଉ ଡେଟ୍ ନାହିଁ, ଯାହାକି ଆପଣଙ୍କ ଆସିଲା ମାର୍ଚ୍ଚ ମାସ। ଆଣ୍ଡ ମାର୍ଚ୍ଚ ମାସ ମୁଁ ତ ଆପଣଙ୍କୁ ଦେଇଦେଲି।
ମାର୍ଚ୍ଚ ମାସ 5 ତାରିଖ is 99% possibility। ଆପଣ ଭାବିବେନି ଯେ ବହୁତ ପିଲା କହୁଛନ୍ତି, ବହୁତ ୟୁଟ୍ୟୁବର କହିଥାନ୍ତି ଆପଣଙ୍କ ଯେ ପରୀକ୍ଷା ଅନିର୍ଦ୍ଦିଷ୍ଟ ପାଇଁ ଘୁଞ୍ଚିଲା ଆଣ୍ଡ ପରୀକ୍ଷା ହେବାର ସମ୍ଭାବନା ନାହିଁ। ତ ନିଶ୍ଚିତ ଭାବରେ ସେମିତି ଭ୍ରାନ୍ତ ଧାରଣାରେ ପଡ଼ନ୍ତୁ ନାହିଁ। ଆପଣଙ୍କୁ ମୁଁ ଚାହିଁଲେ ପ୍ରତିଦିନ ବି ଓଟିଇଟିର ଭିଡ଼ିଓ ଆଣିପାରନ୍ତି। କ'ଣ ପାଇଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବି? ବର୍ତ୍ତମାନ ସମୟ, ଆଗାମୀ ଦିନରେ ଜୁନିୟର ଟିଚର ଆସିବା ପାଇଁ ଯାଉଛି, ତ ପ୍ରିପାରେସନ୍ ବେଷ୍ଟ କର। ତ ଏଣେ ତେଣେ ଭିଡ଼ିଓରେ ପଢ଼ିବା ପଛରେ ନିଜର ପ୍ରିପାରେସନ୍ ବେଷ୍ଟ କର। ଆପଣଙ୍କୁ ଏକ୍ସପେକ୍ଟେଡ଼ ଡେଟ୍ 99% ଦେଇଦେଲି। ଆଣ୍ଡ ସବୁଠୁ ବଡ଼ କଥା, ମୁଁ ବି ପର୍ସନାଲି ମୁଁ ଟ୍ରାଏ କରୁଛି ଆପଣଙ୍କର ଫେବୃଆରୀ ଲାଷ୍ଟରେ ଯଦି କୌଣସି ନୋଟିଫିକେସନ୍ସ ନ ଆସେ ଫେବୃଆରୀ 28 ତାରିଖ ଭିତରେ, ଯଦି ମାର୍ଚ୍ଚ ମାସରେ ହେବାର ଥିବ, ନିଶ୍ଚିନ୍ତ ଫେବୃଆରୀ 28 ଭିତରେ ଆପଣଙ୍କର ନୋଟିଫିକେସନ୍ ଆସିଯିବ ନିଶ୍ଚିନ୍ତ ଭାବରେ। ଯଦି ନ ଆସେ, ମୁଁ ବିଏସ୍ଇ କଟକକୁ ଯିବି, ଆପଣଙ୍କ ସମସ୍ୟା ନେଇକି ନିଶ୍ଚିନ୍ତ ଯିବି ଆଣ୍ଡ ସେଠି ମୁଁ ଲାଇଭ୍ କରିବି କ'ଣ ଅପଡ଼େଟ୍ ରହିଛି। ଆଣ୍ଡ ତାପରେ ବର୍ତ୍ତମାନ ଜାଣିବା, ବର୍ତ୍ତମାନ ଏସ୍ଓଟିଟିର ଯେଉଁ ସାର୍ଟିଫିକେଟ୍ କଥା ବର୍ତ୍ତମାନ ଜାଣିବା। ଏସ୍ଓଟିଟିକୁ ଆପଣଙ୍କର ପରୀକ୍ଷାକୁ 6ରୁ 7 ମାସ ବିତି ଯାଇଥିଲେ ପରେ ମଧ୍ୟ ବହୁତ ଦିନ, 5 ମାସ ପରେ ଆପଣଙ୍କ ରେଜଲ୍ଟ ବାହାରିଲା। ଆଣ୍ଡ ରେଜଲ୍ଟରେ ଯେଉଁ ଅନିୟମିତତା, ଯେଉଁ ବିଭିନ୍ନ ପ୍ରକାର ତ୍ରୁଟି ଥିଲା, ସେ ତ୍ରୁଟିକୁ ନେଇ ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଆଶାୟୀମାନେ। କିନ୍ତୁ ଯେଉଁ ଆଶାୟୀମାନେ ପାସ୍ କଲେ, ତାଙ୍କର କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆପଣ ୱାନ୍ସ ରେଜଲ୍ଟ ଆଉଟ୍ ହେଇଯାଇଛି, ଆପଣଙ୍କର କୌଣସି ବି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ସାର୍ଟିଫିକେଟ୍ ଡେସ୍ପାଚ୍ କଥା ଦେଖନ୍ତୁ, ସାର୍ଟିଫିକେଟ୍ ବିଏସ୍ଇ କଟକ ଦିଏ ନାହିଁ। ସାର୍ଟିଫିକେଟ୍ ଆପଣଙ୍କର ରାୟପୁର ଆସେ। ରାୟପୁରରୁ ହିଁ ସାର୍ଟିଫିକେଟ୍ ଡେସ୍ପାଚ୍ ହେବ। ସାର୍ଟିଫିକେଟ୍ ଡେସ୍ପାଚ୍ ହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇଦେବା। କିନ୍ତୁ ଆପଣଙ୍କ ରେଜଲ୍ଟ ଆଉଟ୍ ହେବାର 1 to 3 month, 1 to 2 month ଭିତରେ ଆପଣଙ୍କ ସାର୍ଟିଫିକେଟ୍ ଡେସ୍ପାଚ୍ ହେବ, ଯେଉଁଟାକି ଆପଣଙ୍କର ରାୟପୁରରୁ ହିଁ ଡେସ୍ପାଚ୍ ହେବ। ତ ନିଶ୍ଚିତ ଭାବରେ ବନ୍ଧୁ, ଯେତେବେଳେ ଡେସ୍ପାଚ୍ ହେବ, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ। ସବୁବେଳେ ମୁଁ ସବିଶେଷ ଇନଫର୍ମେସନ୍ ଯାହା ବି ଆପଣଙ୍କର ଥିବ SOTT regarding, OTET regarding, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ତରଫରୁ ନିଶ୍ଚିନ୍ତ ପାଇପାରିବେ। ଆଣ୍ଡ ସମସ୍ତଙ୍କୁ କହିବି, ନିଜର ପ୍ରିପାରେସନ୍ ଯେମିତି କରୁଛନ୍ତି କରନ୍ତୁ, ଜମା ବି ହ୍ୟାମ୍ପର ହୁଅନ୍ତୁନି, ଜମା ବି ନର୍ଭସ୍ ହୁଅନ୍ତୁନି। ତ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଓଟିଇଟି ପାଇଁ ଅଲଗା ସେଣ୍ଟର ଆଣ୍ଡ ଫ୍ରେଶ୍ ଓଟିଇଟି ପାଇଁ ଅଲଗା ଅଲଗା ସେଣ୍ଟର ହେବ। ତ ପରୀକ୍ଷାର ପ୍ରଶ୍ନପତ୍ର ଟିକେ ମଡ଼ିଫାଏ ଲାଗିପାରେ। ତ ସେଇଭଳି ପ୍ରିପାରେସନ୍ କରନ୍ତୁ। ପ୍ରିପାରେସନ୍ କେବେ ବି ବୃଥା ଯାଏନି। ଜମା ବି ନର୍ଭସ୍ ହୁଅନ୍ତୁନି, ପରୀକ୍ଷା ହେବନି ହେବନି, ଏମିତି ହଠାତ୍ ନୋଟିସ୍ ଆସିଯିବ ଆଣ୍ଡ ଆପଣ କ'ଣ କରିବେ କ'ଣ ନାହିଁ କିଛି ବି ବୁଝିପାରିବେନି। ତ ଆଜି ପାଇଁ ଏତକ ଭିଡ଼ିଓ ଏତକ। ଯଦି ଇନଫର୍ମେସନ୍ଟି ସତରେ ଇନଫର୍ମେଟିଭ୍ ଥିବ, ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରିବେ ଆଣ୍ଡ ସମସ୍ତଙ୍କୁ ସେୟାର କାଇଣ୍ଡଲି କରିବେ, କାରଣ ବର୍ତ୍ତମାନ ଓଟିଇଟି ଚିନ୍ତାଟା ସମସ୍ତଙ୍କୁ ଘାରିଛି। ତ ଆଜି ପାଇଁ ଭିଡ଼ିଓ ଏତକ, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.